ହଁ, ଦେବିନି କହିଲି ବା। ଶୁଭାଯାଉନି ତମକୁ?
କହିଲି ପରା ଦିଅ।
ଏଇଟା ମୋ ବ୍ୟାଗ, ଗୋଟେ ଝିଅର ବ୍ୟାଗ ଧରୁଛ, ଲାଜ ଲାଗୁନି ତମକୁ ଟିକେ?
ଛାଡ଼।
ମୋ ବ୍ୟାଗ ଛାଡ଼। ଯଦି ଛିଣ୍ଡିବ, ତମେ ଜାଣିଛ ନା କେତେ ଟଙ୍କାର ବ୍ୟାଗ? ପୁରା 200 ଟଙ୍କା ଦେଇକି କିଣିଥିଲି। ଜମା ମୋ ବ୍ୟାଗ ଦେଖ, ମୋ ବ୍ୟାଗ ଛାଡ଼ ଜମା। 200 ଟଙ୍କାର ବ୍ୟାଗ।
ଓ ଭାଇ, ଟିକେ ଶୀଘ୍ର କର। ହରେ କୃଷ୍ଣ।
ଆକ୍ଚୁଆଲି କାଲି ମାର୍କେଟରେ ସାଧନା ଦିକୁ କିଏ ଜଣେ ଫଲୋ କରୁଥିଲା, ମୁଁ ନିଜେ ଦେଖିଛି। ତା ମାନେ ମୋ ଅନୁମାନ ଠିକ, ଏନି ମତେ କାଲି ଦେଖିଥିଲା। କିନ୍ତୁ ସେ କଣ ମତେ ନୀଲଙ୍କ ସାଙ୍ଗେ ଦେଖିଥିଲା? ଯଦି ତାଙ୍କ ସାଙ୍ଗରେ ମତେ ସେ ଦେଖିଥିଲା, ତାହେଲେ ସେ ଚୁପ୍ କାହିଁକି ରହିଲା? ନୀଲ ତ ଏଇଠି ଥିବେ ବୋଲି କହିଥିଲେ। ଯଦି ସେ ଏଇଠି ଚାଲି ଆସିବେ ତାହେଲେ କଣ କରିବି?
ହ୍ୟାଲୋ ଆରୁ, ସାଧନା କାଇଁ?
ଓହୋ ମା, ପରିକ୍ରମା କଲା ବେଳେ ବି ତୋର ଖାଲି ଅଯଥା ଚିନ୍ତା, ଅଯଥା ଟେନସନ ସବୁବେଳେ। ମା, ବଡ ବାପା କଣ ଛୋଟ ଛୁଆ ହେଇଛି ନା କଣ? ସାଙ୍ଗସାଥି କୋଉଠି ଗୋଟେ ଦେଖା ହେଇଯାଇଥିବ, କଥା ହଉଥିବ, ଆସିଯିବନି?
ସାଙ୍ଗସାଥି କଣ କହୁଛୁ କହିଲୁ? ମନ୍ଦିରରେ କୋଉ ସାଙ୍ଗସାଥି କୋଉଠି ଦେଖା ହେଲେ? କାଇଁ ଦେଖା ହଉନି ତ।
କୋଉଠି ଗୋଟେ ଦେଖା ହେଇଯାଇଥିବ, ଆସିଲୁ ମୋ ସହିତ ଆସେ।
ବାଇ ଦ we, ମୋ ସାଙ୍ଗରେ ମା ଆଉ ଆରାଧନା ବି ଆସିଛନ୍ତି।
ଓ ବୁଝିଗଲି, ଶାଶୁମା ଆଉ ଶାଳୀ ଆସିଛନ୍ତି, ସେଥିପାଇଁ ତମେ ଦୂରେଇ ଦୂରେଇ ରହିବାକୁ ଚେଷ୍ଟା କରୁଛ। କମ ଅନ୍ ସାଧନା, ଏଥିରେ ଡରିବାର କଣ ଅଛି? ବରଂ ମୁଁ ତ କହୁଛି ଚାଲ ତାଙ୍କୁ ଦେଖା କରିଦବା।
ପ୍ଲିଜ ନୀଲ, ସବୁ କଥାକୁ ଏମିତି ଥଟ୍ଟାରେ ନିଅନି। ଏନିୱେ, ମୁଁ ଏବେ ସେମାନଙ୍କ ପାଖକୁ ଯାଉଛି, ପ୍ଲିଜ ତମେ ମୋ ପଛରେ ଆସିବନି।
ସାଧନା, ସାଧନା, ସତରେ ନୀଲ, ଝିଅମାନଙ୍କର ମୁଡ୍ ଚେଞ୍ଜ ହବା ବିଷୟରେ ଭଗବାନଙ୍କ ପାଖରେ ବି ଇନଫର୍ମେସନ ନଥାଏ।
ମୁଁ ଏ କଣ ଦେଖୁଛି? ମୋ ଆଖିକୁ ଜମା ବି ବିଶ୍ୱାସ କରିପାରୁନି। ସାର୍, ହରେ କୃଷ୍ଣ। ଇଏ ତମମାନଙ୍କ କାମ ସରିଲା, ତମେ ଏଥର ଯାଅ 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 ଯାଅ, ବାହାର ଯାଅ।
ତମେ ହସୁଥିଲ କଣ ପାଇଁ? Do you know ତମ ପାଇଁ ସେଠି କେତେ ବଡ ଇସ୍ୟୁ ହେଇଗଲା? ଷ୍ଟୁପିଡ। ଶୁଣ, ସେ ଝିଅ ପାଖରୁ ତାଙ୍କ ଫୋନ ନେଇକି ଆସ। ଗୋ।
ହରେ କୃଷ୍ଣ ସାର୍, କୋଉ ଝିଅ?
ଓ hello, hey hey you, stop there, ରୁହ।
Shit. ହଁ, ମୁଁ ଅଫିସରେ ଅଛି।
ଓ ରିଏଲି, ଭେରି ଗୁଡ୍। ତମେ ଯଦି ଅଫିସରେ, ତାହେଲେ ମୁଁ ତମ ଅଫିସ ସାମ୍ନାରେ।
ଅଫିସ ସାମ୍ନାରେ?
ତମର ଆଉ ସାଧନାର ଏ ଲୁଚକାଳି ଖେଳ ଦେଖି ମୁଁ ତମକୁ କଲ୍ କରିଛି ନୀଲ। ଏବେ ତମେ କି ମିଛ କହିବ ମୁଁ ବି ଦେଖିବି।
ଆରେ ଅନିଶା।
Annie, just call me Annie.
ଓ ୟେସ୍, ହଁ ଆନି, ତମେ ଏଠି କେମିତି?
କଣ କରିବି ମୁଁ ନୀଲ, ମୁଁ ନିରୁପାୟ। ଯାହା ମୋର ଦରକାର ତାକୁ ତ ମତେ ଫଲୋ କରିବାକୁ ପଡିବ ନା, ନହେଲେ ସେ ମତେ ମିଳିବ କେମିତି?
ସରି, ବୁଝିପାରିଲିନି।
ବୁଝେଇ ଦଉଛି ଡିଅର, ମୁଁ ଜାଣିଛି ତମେ ଏବେ ସହଜରେ ବୁଝିବା ଅବସ୍ଥାରେ ନାହଁ। ତମ ସାଙ୍ଗରେ ମୁଁ କିଛି କଥା ହେବା ପାଇଁ ବହୁତ ଦିନରୁ ଚାହୁଁଥିଲି, କିନ୍ତୁ କଥା ହେଇପାରୁନଥିଲି। I think ଆଜି ଯେତେବେଳେ ତମେ ମତେ ଏଇଠି ମିଳି ଯାଇଛ, ଏଇଠି ଡାଇରେକ୍ଟ ତମକୁ କହିଦେବି ଏଇଆ ଯେ ମୁଁ ତମକୁ ବହୁତ ପସନ୍ଦ କରେ।
କଣ?
କୁହ ନୀଲ, ଚୁପ୍ କାଇଁ ରହିଲ? ତମେ ସାଧନାକୁ ଭଲ ପାଅ ନା?
ହଁ, ତମେ ଠିକ କହୁଛ, ମୁଁ ସାଧନାଙ୍କୁ ଭଲ ପାଏ। ହଁ, ମୁଁ ସାଧନାଙ୍କୁ ଜୀବନଠୁ ଅଧିକ ଭଲ ପାଏ।
ନୀଲ, ମୁଁ ତମକୁ କଣ କହିବି କିଛି ବୁଝି ପାରୁନି। ଆରେ ତମେ ୟାକୁ ଭଲ ପାଉଛ, ୟାକୁ ଜାଣିଛ ତ ତା ବୟସ କେତେ ଆଉ ତମ ବୟସ କେତେ? ଆରେ ତମଠୁ ସେ ବୟସରେ ବଡ ନୀଲ, ବହୁତ ବଡ। ଏଣ୍ଡ ମତେ ଆଉ ଗୋଟେ କଥା କୁହ, କଣ ଦେଖିଲ ତମେ ୟା ପାଖରେ? ତା ଷ୍ଟାଟସ କଣ? ଆରେ ତା ବାବା ପା ଗୋଟେ ବସ୍ କଣ୍ଡକ୍ଟର। ରାଜମହଲରେ ରହୁଥିବା ଗୋଟେ ରାଜକୁମାରୀକୁ ଛାଡି ସାମାନ୍ୟ କୁଡିଆରେ ରହୁଥିବା ଗୋଟେ ଝିଅକୁ ଭଲ ପାଉଛ।
ଆନି, ଲିମିଟରେ ରୁହ। ମୁଁ ସାଧନାକୁ ସତରେ ଭଲ ପାଏ ଆଉ ବହୁତ ଭଲ ପାଏ। And for your kind information, status ଦେଖିକି କେବେ କେହି କାହାକୁ ଭଲ ପାଆନ୍ତିନି। ଯଦି ତମେ ଆଉ ସାଧନାଙ୍କ ଏଗେନଷ୍ଟରେ କିଛି ବି କହିବାକୁ ଚେଷ୍ଟା କର, ମୁଁ ଆଉ ଚୁପ୍ ରହିବିନି, କହିଦଉଛି।
ଯାହା ସତ ମୁଁ ସେୟା ତ କହିବି ନା ନୀଲ। ତମେ ତାକୁ ନେଇ ସ୍ୱପ୍ନ ଦେଖୁଛ, ଆଉ ତା ଘର ଲୋକ ତା ପାଇଁ ଅଲରେଡି ବାହାଘର ଫିକ୍ସ କରିସାରିଲେଣି। ଗୋଟେ ସତ କଥା କହୁଛି ଶୁଣ ନୀଲ, ଅଯଥା ଟାଇମ ପାସ୍ ପାଇଁ ସାଧନା ବିଲକୁଲ ବି ଠିକ ନୁହଁ। ଆଉ ମୋଠୁ ଭଲ ଝିଅ ତମକୁ ମିଳି ହିଁ ପାରିବେନି। ତ ଆଉ ଥରେ ଚିନ୍ତା କରିକି ଦେଖ, ତମ ପାଇଁ ବେଟର ହବ।
ସାଧନା, ସାଧନା, ଶୁଣ ଟିକେ।
ଏ ବିଜୁଳିର ଭଉଣୀ ମଞ୍ଚଲି।
What? ମଞ୍ଚଲି?
କୁଆଡେ ମାଡି ଯାଉଥିଲୁ ତୁ? ହଁ, କୁଆଡେ ମାଡି ଯାଉଥିଲୁ ତୁ? କଣ ଜାଣିନୁ ଏମିତି ଯୁଆଡେ ମନ ଇଚ୍ଛା ମାଡି ଚାଲିଲେ 440 ଭୋଲ୍ଟର ସକ୍ ଲାଗିପାରେ?
ସକ୍? ହେଇ ୟୁ, ପ୍ରଥମ କଥା ହେଲା ତମେ ଫୋନରେ କଥା ହେଇ ଆସୁଥିଲ, ଆଉ ତାପରେ କବାଟ ପିଟି ମତେ ତଳେ ପକେଇଦେଲ। You know କେତେ ପେନ୍ ହଉଛି ଏଟା?
ଆଚ୍ଛା ଶୁଣିଲ, ତମେ ପୁଅ ପିଲା ତ?
ହ୍ୱାଟ୍? ଇଏ କି ଫାଲତୁ କ୍ୱେଶ୍ଚିନ୍ ପଚାରୁଛ?
ନାଇଁ, ମାନେ ମୁଁ କଣ ଶୁଣିଛି ନା, ପୁଅ ମାନେ କୁଆଡେ ବହୁତ ଷ୍ଟ୍ରଙ୍ଗ, ମାନେ ସେ ଯୋଉ କହାବତଟା, ମର୍ଦ କୋ ଦର୍ଦ नहीं होता। ତାହେଲେ ତମେ ଏମିତି ଛୋଟ ପିଲାଙ୍କ ଭଳିଆ ଏ ଟିକେ ବାଜିଗଲା କେମିତି କାନ୍ଦୁଛ କଣ ପାଇଁ?
ମୋ ସହିତ ଝଗଡ଼ା କରନି, ମୁଁ ମୋ ଭାଉଜଙ୍କୁ ଦେଖା କରିବା ପାଇଁ ଆସିଛି। ସୋ ପ୍ଲିଜ ଝଗଡ଼ା ବଗଡ଼ା ବନ୍ଦ କର। ଆଉ ଗୋଟେ କଥା ମନେ ରଖ ଯେ ଏଇଟା ହଉଛି ତମ ଭଉଣୀଙ୍କ ଶାଶୁଘର।
କଣ କହିଲ ତମେ? ମୁଁ ଝଗଡ଼ା କରୁଛି? ମୁଁ ଝଗଡ଼ା କରୁଛି? ଏକ୍ସକ୍ୟୁଜ ମି, ଏସବୁ ତମକୁ।
ଭାଇ।
ହଁ ସ୍ୱରା, କେମିତି ଅଛୁ?
ହଁ, ଭଲ ଅଛି।
ସାର୍ଥକ ତତେ ବେଶୀ ହଇରାଣ କରୁନାହାନ୍ତି ତ?
ନାଇଁ ଭାଇ, ଏଠି ସମସ୍ତେ ବହୁତ ଭଲ।
ହଁ, ଆମ ଘରେ ବି ସମସ୍ତେ ବହୁତ ଭଲ। ହେ, ଇଏ ତ ଆରମ୍ଭ ହଉ ଶେଷ ହେଇଯାଇଛି।
ଧାରା, କଣ ହେଇଛି? କଣ ଚିନ୍ତା କରୁଛୁ?
ନାଇଁ ଭାଇ, ଇଏ କାମ ନୁହଁ, ଚଳିବନି।
ହଁ, ଚଳିବନି ମାନେ?
ଚଳିବନି ମାନେ ଚଳିବନି, ଆଉ କଣ?
ନା, ମାନେ ଏଇସବୁ ଡିଜାଇନ କଣ ବେକାର?
ପୁରା ବେକାର।
ଧାରା, କଣ କହୁଛୁ ତୁ?
ଭାଇ, ଏଇ ଡିଜାଇନର ଡ୍ରେସ ଗୁଡାକୁ କେହି ବି ପିନ୍ଧିବେନି। 100 ଜଣରୁ ହାର୍ଡଲି ଜଣେ କି ଦି ଜଣ ପସନ୍ଦ କରିବେ। ଦେଖ, ଏଇଠି ସବୁ କଣ ହେଇଛି। ଏଇ ଡ୍ରେସ ଗୁଡା କୋଉଠି ଗୋଟେ କଟା, କୋଉଟା ଗୋଟେ ଛୋଟ, କୋଉଠି ହାତ ନାହିଁ, କୋଉଠି ଗୋଡ ନାହିଁ। ଇଏ କଣ? ଇଏ ସବୁ ଭାରତୀୟ ସଂସ୍କୃତିକୁ ଆଦୌ ବି ରିପ୍ରେଜେଣ୍ଟ କରୁନି। ନା, ଇଏ ନୁହଁ, ସେଲ୍ ହବନି। Sure, I am 100% sure.
Dhara, please please କିଛି କର, କଜ ଏଇ କମ୍ପିଟିସନ ଜିତିବା ଦରକାର। ଅମ୍ବର ଫ୍ୟାସନ 5 ଇୟର୍ସ ହେଲା ୱିନ୍ କରିକି ଆସୁଛି। ପ୍ଲିଜ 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 କିଛି କର ନା। ଆଉ ମୁଁ ଏଇ ବର୍ଷ ଜଏନ୍ କରିଛି, ଆଉ ଯଦି ଆମ ହାଉସ ହାରିଗଲା, ଲୁଜ୍ କଲା, ତାହେଲେ ଫସିଯିବି। ଧାରା, please help me please.
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ କରୁଛି। ହଉ ଶୁଣୁ, ମତେ କିଛି କପଡ଼ା ଆଉ ଗୋଟେ ସିଲେଇ ମେସିନ ଦରକାର।
ହଁ, ସିଓର, ମୁଁ ସାଙ୍ଗେ ସାଙ୍ଗେ ସେଇଟା ପଠେଇ ଦଉଛି। ତୁ ପ୍ଲିଜ ସବୁ ଜିନିଷ ମ୍ୟାନେଜ କରିଦେ ନା, ପ୍ଲିଜ ହେଲ୍ପ କରିଦେ ପ୍ଲିଜ।
ହଁ ବାବା, ଯା, ଶୀଘ୍ର ଯା, ନେଇକି ଆ, ଯା।
ଧାରା।
ହଁ ଭାଇ, ଦେଖ ଭାଇ, ପୁରା ରେଡି ହେଇଗଲା, ଦେଖ ଦେଖ ଦେଖ।
Wow, beautiful. ମୁଁ ଜାଣିଥିଲି ତୁ ମ୍ୟାନେଜ କରିଦେବୁ।
ଭାଇ, ଏଇଟା କେବଳ ତୋ ପାଇଁ, ନହେଲେ ସେ ଖୋଳା ପାଇଁ ଏ ଧାରା ଏସବୁ କେବେ ବି କରିନଥାନ୍ତା। ହଁ, ହ୍ୟାଲୋ, ହଁ ଅରୁ, କହ। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ସିଙ୍ଗଡ଼ା, ହଁ, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ନେଇକି ଯିବି ମୁଁ। ହଁ, ଆଚ୍ଛା, ମତେ କହିଲୁ, ସାଧନା ଅପା ପୁରା ବଢିଆ ସେ ରେଡି ହେଇଛି ତ? ହଉ, ଶୁଣ ଶୁଣ, ତୁ କେବଳ ଆଖି ବନ୍ଦ କର, ଖୋଲିଲା ଭିତରେ ମୁଁ ସେଇଠି ଥିବି। ମୁଁ ପୁରା ଫ୍ଲାଇଂ ସେଟ୍ ହେଇକି ଯାଉଛି। ହଁ, ରଖିଲି ରଖିଲି, ମୁଁ ବାହାରିଲି ବାହାରିଲି। ହଁ।
ଆରେ ସାଧନା, ସେତେବେଳୁ ମୁଁ ଏକା ଏକା ଗପି ଚାଲିଛି, ତୁ ଚୁପଚାପ ବସିଛୁ। ସାଧନା, ଉଠିଲୁ। ସେମାନେ ତୋତେ ଦେଖିବାକୁ ଆସିବେ, ତୁ ଏମିତି ମୁହଁ କାହିଁ ଶୁଖେଇଛୁ? ତୋ ଦେହ ଭଲ ନାହିଁ କି?
ମା, ମୋର ତମକୁ କିଛି କହିବାର ଥିଲା।
ମୁଁ ଜାଣିଛି। ମୋ ବାହାଘରକୁ ନେଇ ଖୁସିରେ ଯେତେ କଥା କହିଲେ ବି ତୁ ଆମକୁ ଆଉ ଏ ଘରକୁ ଛାଡି ଯିବାରେ ତୋର ଜମା ଇଚ୍ଛା ନାହିଁ, ସେଥିପାଇଁ ତୁ ମୁହଁ ଶୁଖେଇଛୁ। ଶୁଣୁ, ଏସବୁ ନର୍ମାଲ କଥା। ସବୁ ଝିଅଙ୍କ ଜୀବନରେ ଏମିତି ଗୋଟେ ଦିନ ଆସେ ରେ ମା, ସେଥିପାଇଁ ତୋର ମନ ଦୁଃଖ କରିବା ଉଚିତ ନୁହେଁ। ତାପରେ ଗୌତମଙ୍କ ଘର ଏଇ ପାଖରେ, ମାତ୍ର 5 କିଲୋମିଟର ଦୂର। ତୋର ଯେତେବେଳେ ଇଚ୍ଛା ହବ ପଳେଇ ଆସିବୁ, ନହେଲେ ଫୋନରେ କଥା ହବୁ।
ମୁଁ ଧାରାକୁ କହିବି ଗାଡି ନେଇ ପଳେଇବ। ଛାଡ଼ ସେ କଥା, ଯା ଠାକୁରଙ୍କୁ ମୁଣ୍ଡିଆ ମାରିବୁ ଆଉ ଜଣେଇଦେବୁ ଏ ପ୍ରସ୍ତାବ ଯଦି ପକ୍କା ହେଇଯାଏ ତାହେଲେ ତାଙ୍କ ପାଖରେ ଭୋଗ ଲଗେଇବୁ।
ଆଉ ଗୋଟେ କଥା ମନେ ରଖ, ତମର ଏଇ ଯୋଉ ଫାଲତୁ ଡିଜାଇନ ଅମ୍ବର ଫ୍ୟାସନ ହବର ଶୋ ଷ୍ଟପର କେବେ ବି ହେଇପାରିବନି। ଆଉ ନାହିଁ, get out. I said get out.
Ambar, Ambar, ଗୋଟେ ମିନିଟ୍। ଧାରାକୁ ଡିଜାଇନ ଚେଞ୍ଜ କରିବା ପାଇଁ ମୁଁ କହିଥିଲି, ତାର କିଛି ବି ଭୁଲ ନାହିଁ।
ବିଚାରୀ ପୋର ଗର୍ଲଟା।
But why? Tell me, Sarthak, why? ଆଜି ପର୍ଯ୍ୟନ୍ତ ସବୁ ଡିଜାଇନ ମୁଁ ହିଁ ଆପ୍ରୁଭ କରିଛି ଆଉ ସବୁଥର ଆମେ ହିଁ ଜିତିଛନ୍ତି। ତ ଟୁଡେ why ତୋର ମୋ ଉପରେ କନଫିଡେନ୍ସ ନଥିଲା?
I am sorry, Ambar. I think ତୋ ସହିତ ଡିସ୍କସ୍ କରିବା ମୋର ଉଚିତ ଥିଲା, କିନ୍ତୁ ସତ କହିବି, ମତେ ଧାରାର ଓପିନିଅନ ଠିକ ଲାଗିଲା, ସେଥିପାଇଁ ତାକୁ ଡିଜାଇନ ଚେଞ୍ଜ କରିବାକୁ କହିଲି।
ତୁ ବହୁତ ବଡ ଭୁଲ କରିଛୁ ସାର୍ଥକ, you are wrong. ତୋର ଏମିତି କରିବା ଜମାରୁ ଉଚିତ ନଥିଲା। ଆଉ ଯଦି ଏଇ ଡ୍ରେସ୍ ଶୋ ଷ୍ଟପର ହବ, ମୁଁ ଯାଉଛି। ମୁଁ ଏ ଶୋର କେବେ ବି ଗୋଟେ ପାର୍ଟ ହେଇପାରିବିନି। Never, I quit.
ଗୋଟେ ମିନିଟ୍ ଅମ୍ବର ବାବୁ, ଗୋଟେ ମିନିଟ୍। ତମେ ଏଇଠୁ କୁଆଡେ ବି ଯିବା ଦରକାର ନାହିଁ। ଏ କମ୍ପାନୀ ତମର, ଏ ଶୋ ବି ତମର, ତେଣୁ ତମେ ଏଇ ଶୋର ଗୋଟେ ପାର୍ଟ ହବା ନିହାତି ଦରକାର। ଶୋ ଷ୍ଟପର ଡ୍ରେସ୍ ସେଇଟା ହବ ଯୋଉଟା ତମେ ଅପ୍ରୁଭ କରିଛ। ମୁଁ ତ ଏଇଠି ଆଉଟସାଇଡର। ମୁଁ ଯାହା କରିଛି ସେଟା ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ। I'm sorry.
ଧାରା, ଧାରା, ଶୁଣୁ।
First of all, let me present to you.
Ambar Singhdeo ଏମାନଙ୍କ ପାଖରୁ ହାରିଯିବ, ଏଇଟା କେବେ ବି ସମ୍ଭବ ନୁହେଁ।
ଜଲ୍ଦି ଆସନ୍ତୁ। ଆରେ, ଏବେ କିଏ କଲ୍ କରୁଛି? ଓ, ସାଧନାଙ୍କ ଘରୁ କଲ୍ ଆସିଛି। ଆଚ୍ଛା, ତାମାନେ ମୋ ପ୍ଲାନ୍ କାମ ଦେଇଛି। ସାଧନା କଲ୍ କରିଛନ୍ତି। ହାଇ ସାଧନା।
ମୁଁ ଆନି କହୁଛି।
ବ୍ଲକ୍ କଲା ପରେ ବି କଲ୍ କରିଛନ୍ତି। ଭଗବାନ, ଇଏ ସାଧନାଙ୍କ ଘରୁ କେମିତି କଲ୍ କଲେ ଯେ? ଓ ଇଏ, ସେବେ ବୁଝିଲି। ମୁଁ ସବୁବେଳେ ସାଧନାଙ୍କ କଥା ଭାବୁଛି ନା, ସେଥିପାଇଁ ଯୋଉ ନମ୍ବରରେ ବି କଲ୍ ଆସିଲେ ମୁଁ ସାଧନାଙ୍କ ନମ୍ବର ବୋଲି ଭାବୁଛି। କଣ କରିବି? ହଁ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ, ହଁ, ଶୁଭା ଯାଉନି, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ଆନି କହୁଛି।
ହଁ, ଟିକେ ନେଟୱାର୍କ ଇସ୍ୟୁ ଅଛି। କିଏ କହୁଛନ୍ତି ଆପଣ? ହ୍ୟାଲୋ, ହ୍ୟାଲୋ,
ମୁଁ ଜାଣିଛି ତମେ ସବୁ କିଛି ଶୁଣିପାରୁଛ, ସବୁ ଜାଣିପାରୁଛ, ଜାଣି ଶୁଣି ଡ୍ରାମା କରୁଛ। ବାଇ ଦ we, ମୁଁ ସାଧନା ଦିଦି ଘରେ ଅଛି। ଯଦି ଫୋନ କଟ୍ କରିବ ଦେନ୍ ବହୁତ ବଡ ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ମିସ୍ କରିଦବ।
ଇମ୍ପୋର୍ଟାଣ୍ଟ ମ୍ୟାଟର କଣ?
ଆଜି ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ମୋ ପାଇଁ ସେ ଘରେ? ଆଚ୍ଛା, ସାଧନା ତାହେଲେ ମୋ ବିଷୟରେ ତାଙ୍କ ଘରେ କହିଛନ୍ତି। ହଁ ଆନି, ହଁ, କଣ କହୁଥିଲ ତମେ? କୁହ ତ, ସରପ୍ରାଇଜଟା କଣ?
ଆରେ, ଏତେ ବଡ ସରପ୍ରାଇଜକୁ କଣ ଫୋନରେ କହିପାରିବି? ବସ୍ ଖାଲି ଗୋଟେ କ୍ଲୁ ଦଉଛି। ମ୍ୟାଟର ହଉଛି ବାହାଘରକୁ ନେଇକି। ବାକି କଥା ତମେ ଏଇଠି ଆସି ଶୁଣିଲେ ବେଶୀ ଭଲ ହବ। ଆଉ ଯଦି ନ ଆସିଲ ଦେନ୍ ତମର ଲସ୍ ହବ। ବାଏ।
ୟାର ନୀଲ, ତ ଲାଇଫ ସେଟ୍ ହେଇଗଲା ଭାଇ। ଚାଲ, ଜଲ୍ଦି ଚାଲ।
ସାର୍ଥକ, ମୋ ଭଉଣୀର ହଜବାଣ୍ଡ ତୁ ପରେ, ଆଗ ତୁ ମୋ friend, and you know me very well, right? Then ତୁ ମୋ ସାଙ୍ଗରେ ଏମିତି କେମିତି କରିପାରିଲୁ? ହାଉ? ଏମିତି କରିବାର ଅଧିକାର ନାହିଁ ତୋର ସାର୍ଥକ।
ଅମ୍ବର, ମୁଁ କୋଉ ବି ପର୍ସନାଲ ରିଲେସନକୁ ରଖିକି ଏସବୁ କରିନି। ଯାହା ବି କରିଛି ପ୍ରଫେସନାଲ ଡିସିଜନ ନେଇକି କରିଛି, that's it. And ଆମ ବିଜନେସ୍ ପାଇଁ ଯାହା ଠିକ୍ ଲାଗିଲା ମୁଁ ସେୟା କରିଛି। ଏଥିରେ ମୋର କିଛି ପର୍ସନାଲ ଇଣ୍ଟରେଷ୍ଟ ନଥିଲା। ମୁଁ ଯଦି ସେ ଡିଜାଇନକୁ ପ୍ରେଜେଣ୍ଟ କରିନଥାନ୍ତି ତାହେଲେ ଆମେ ସେ କମ୍ପିଟିସନରୁ ଆଉଟ୍ ହେଇପାରିଥାନ୍ତେ। ଆଣ୍ଡ ତୁ ଜାଣିଛୁ Ambar Fashion Hub last 5 years win କରି ଆସୁଛି, କେତେ ବଡ଼ ଲସ୍ ହେଇଥାନ୍ତା ଏଇଟା। ବଟ୍ ଏଇ ବର୍ଷ ଯଦି ଆମେ କିଛି ଡିଜାଇନ ପ୍ରେଜେଣ୍ଟ କରିପାରିନଥାନ୍ତେ ତାହେଲେ ଆମ ବ୍ରାଣ୍ଡ ଭ୍ୟାଲ୍ୟୁ ଉପରେ କେତେ ଇଫେକ୍ଟ କରିଥାନ୍ତା, ଏଇଟା ମୋଠୁ ବେଟର ତୁ ଜାଣିଛୁ।
ଓକେ, ବଟ୍ ତୋର ମୋ ସାଙ୍ଗରେ ଏଇ ମ୍ୟାଟରକୁ ନେଇ କଥା ହେବାର ଥିଲା ନା।
And the winner is Ambar Fashion Hub.
Ambar, ତୁ କେତେ କଷ୍ଟରେ ଏ କମ୍ପାନୀକୁ ଛିଡ଼ା କରିଛୁ, ତୁ ତାକୁ କେବେ ଏମିତି ହାରିବାକୁ ଦେଇଥାନ୍ତୁ? ଚାଲ ଷ୍ଟେଜକୁ ଚାଲ, ପ୍ଲିଜ ଚାଲ।
ଆରେ ଭାଇ, ମୋର ଏଇ ମେକଅପ୍ ଦେଖିକି ମତେ ତମେ ଭୁଲ ଭାଲ ଭାବନି। ତମର ମୋ ଭିତରେ କିଛି ବି ଫରକ ନାହିଁ, ଆମେ ଦି ଜଣ ସମାନ। ତମ ପାଖରେ ବି କିଛି ନାହିଁ ଆଉ ମୋ ପାଖରେ ବି କିଛି ନାହିଁ, ଖାଲି ସ୍ୱପ୍ନ ଅଛି ଦେଖିବା ପାଇଁ। ଏବେ ଟିକେ ଗେଟ୍ ଖୋଲିଦବ, ମୁଁ ଯିବି। Thank you ଭାଇ।
ମୁଁ ଏବେ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଅମ୍ବର ଫ୍ୟାସନ ହବ୍କୁ ବେଷ୍ଟ ଫ୍ୟାସନ ହାଉସର ଟ୍ରଫି ପ୍ରେଜେଣ୍ଟ କରିବେ।
Excuse me, ଏ ଡିଜାଇନ ଆପଣଙ୍କର ନୁହଁ। ଏ ଡିଜାଇନ ଆପଣ ଅନ୍ୟ କାହା ପାଖରୁ ଚୋରି କରିଛନ୍ତି। ମିଷ୍ଟର ସିଂଦେବ, ଏ କଥା ଯଦି ସତ ହେଇଥିବ ତାହେଲେ ଆମେ ଏ ପ୍ରତିଯୋଗିତାରୁ ଆପଣଙ୍କୁ ବହିଷ୍କାର କରିବୁ।
ଓ ନୋ, ଆନିସା ଇଏ ଏଠି କଣ କରୁଛନ୍ତି? କିଛି ବୁଝିପାରୁନି କଣ ଚାଲିଛି। ଏମାନେ ପୁଣି କିଏ?
Welcome Neel, welcome. ଏକଦମ ଠିକ ଟାଇମରେ ଆସିଛ, ବିଲକୁଲ ବି ଲେଟ୍ କରିନ।
ଏବେ କହିବ ସେ କଥାଟା କଣ?
ସିଓର, ମୁଁ କହିବା କଣ ଦରକାର, ନିଜେ ଆସ, ଆଖିରେ ଦେଖିଦବ। କମନ୍, ଆସ। ଆରେ ଆସ ଅଙ୍କଲ।
ଦେଖନ୍ତୁ କିଏ ଆସିଛନ୍ତି।
ସରି ବେଟା, କିଏ ମୁଁ ଚିହ୍ନି ପାରିଲିନି।
ଇଏ ହଉଛନ୍ତି ନୀଲ, ଆମ ସ୍ୱରା ଭାଉଜଙ୍କ ଭାଇ।
ଆଚ୍ଛା ଆଚ୍ଛା, ମୁଁ ଚିହ୍ନି ପାରିଲିନି।
ଅଙ୍କଲ, ଆପଣ ତ ବାହାଘରରେ ଯାଇ ନଥିଲେ ନା, ତ ଆପଣ କେମିତି ଜାଣିପାରିବେ?
ହୁଁ, ଠିକ ଠିକ। ବାବା ବସ। ଆଚ୍ଛା, ବସ ଏଠି।
ସରି ଅଙ୍କଲ, ଇଏ କିଏ? ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେନି।
Hi, this is Neel.
Gautam.
ନା ତ ଜାଣିଲି, ବଟ୍ ଇଏ କିଏ? ସାଧନାଙ୍କ ଫ୍ୟାମିଲି ସାଙ୍ଗରେ ୟାଙ୍କ ରିଲେସନ୍ କ'ଣ? ଆଜି ପର୍ଯ୍ୟନ୍ତ ମୁଁ ତ ୟାଙ୍କ ନାଁ କାହା ପାଟିରୁ ବି ଶୁଣିନି। ମେ ବି ଫ୍ୟାମିଲି ଗେଷ୍ଟ ହେଇଥିବେ ବୋଧେ।
ଆକ୍ଚୁଆଲି ନୀଲ ହେଉଛନ୍ତି ମୋ ବୋହୂ ସ୍ୱରାର ଭାଇ। ଆପଣମାନେ ଅମ୍ବର ଫ୍ୟାସନ ହବ୍ର ନାଁ ଶୁଣିଥିବେ।
ଆରେ ଅମ୍ବର ଫ୍ୟାସନ ନା କିଏ ନ ଶୁଣିଛି?
ଆକ୍ଚୁଆଲି ତା ଓନର ଯିଏ ଅମ୍ବର, ଇଏ ହେଉଛନ୍ତି ତାଙ୍କର ସାନ ଭାଇ।
Oh, really great. Actually Ambar fashion office ଆମ ଅଫିସ ପାଖରେ, ତାମାନେ ତ ସିଏ ଆମ ପଡ଼ୋଶୀ।
ଆ ମା, ଆ।
ବିଚରା ନୀଲକୁ ଝଟକା ଲାଗିଲା, 11 କେଭିର ଝଟକା। ତମେ ପ୍ରକୃତ କଥାଟା ଜାଣିଥିଲେ ନୀଲକୁ କଣ ହେଲା ବୋଲି ପଚାରି ନଥାନ୍ତ ମାମା। ଏମିତି ଗୋଟେ ସରପ୍ରାଇଜ ନୀଲ ତାଙ୍କ ଲାଇଫରେ କେବେ ଭୁଲି ପାରିବେନି।
ସାଧନା, ସମସ୍ତଙ୍କୁ ଚା ଦେଇଦେ, ଯା।
I love you, Sadhana, I love you.
ଝିଅ ବୋଧେ ଟିକେ ନର୍ଭସ ଅଛି।
ନା ନା, ସେମିତି କିଛି ନୁହଁ। ସେ ପ୍ରଥମରୁ ସେମିତି ଲାଜକୁଳି। ଝିଅ ପିଲାଙ୍କ ପାଖରେ ଟିକେ ଲାଜ ରହିବା ଦରକାର।
ଠିକ କଥା, ସେମାନଙ୍କର ବାହାଘର ହବାକୁ ଯାଉଛି, ଆଉ ଏକଥା ଶୁଣିଲା ପରେ ତାକୁ ତ ଟିକେ ଟେନସନ ରହିବ ନା। ଏକଥା ମୋ ୱାଇଫ ମତେ କହିଥିଲା ଆମ ବାହାଘର ପରେ।
ତମେ ବି ନା ଟିକେ ଚୁପ୍ ରୁହ ତ।
ଆଚ୍ଛା ରଜନୀ ଭାଇ, ଆମ ଘରେ ଏମିତି ଚାଲେ, ଚୁପ୍ ମାନେ ଚୁପ୍, ଆଉ ତମ ଘରେ କେମିତି ଚାଲେ?
ନା ନା, ମୀନା ତ ପୁରା ଅଲଗା। ବାହାଘର ଫାଇନାଲ ହେଲା ପରେ ସିଏ ମତେ କହିଲେ ଯେ ତମର ଏକା କାମ କରିବା କିଛି ଦରକାର ନାହିଁ, ଘର ଚଳେଇବା ପାଇଁ ମୁଁ ତମକୁ ସାହାଯ୍ୟ କରିବି। କରୁଛନ୍ତି ବି।
ଏବେ ତ ତମ କମ୍ପାନୀର ମୁଁ ପରମାନେଣ୍ଟ ପାର୍ଟ ହେଇଗଲି। ଏ କଥା ତ ତମେ ହିଁ ସମସ୍ତଙ୍କ ସାମ୍ନାରେ ମାନିଛ। ଏବେ ତମେ ମତେ ଆଉ ତମ କମ୍ପାନୀରୁ ଜମା ବି ବାହାର କରିପାରିବନି।
7 ଦିନ, ଏଇ 7 ଦିନ ଭିତରେ ତମେ ନିଶ୍ଚୟ ଜବ୍ ଛାଡ଼ି ଚାଲିଯିବ। It's my promise. ମୁଁ ତମ ଜୀବନଟାକୁ ନର୍କ କରିଦେବି। ଏଇଟା ଅମ୍ବର ସିଂ ଦେଓର ଚ୍ୟାଲେଞ୍ଜ।
Challenge accepted sir. ତମକୁ ଯେତେ ଚେଷ୍ଟା କରିବାର ଅଛି ତମେ କର, କିନ୍ତୁ ମୁଁ ଆଉ ଏଇ ଜବ୍ ଛାଡ଼ିବିନି। ଆଜି ପରଠୁ ମୁଁ ଆଉ ପଛକୁ ଆଦୌ ବି ଦେଖିପାରିବିନି। ମତେ ତ ଏମିତି ଲାଗୁଛି ଯେମିତି ଆଜି ଦିନର ରାଣୀ ହିଁ ମୁଁ, ମାନେ ଆଜିର ରାଣୀ ହେଲା ଏଇ ମିସ୍ ଧାରା ଦାସ।
ହଁ ମାମା, ହଁ, ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରୁଛି। ହଁ, କାର ପାର୍କିଂକୁ ଯାଉଛି, ସେଠୁ ସାଙ୍ଗେ ସାଙ୍ଗେ ବାହାରି ଯିବି। ଅଲଗା କିଛି କାମ ବି ନାହିଁ। Okay, bye bye bye.
ଖାଲି ତମକୁ ଦେଖିଲେ ନୁହଁ, ତମ ଛାଇ ଦେଖିଲେ ବି ମତେ ଘୃଣା ଲାଗେ।
ତାହେଲେ ଏ ଜବ୍ କରିବା ପାଇଁ କାହିଁ ପାଗଳି ହଉଥିଲ? ମୁଁ କହିଥିଲି ଇଏ ତ ଆରମ୍ଭ ମାତ୍ର। Just wait and watch. ଏ ଅଫିସରେ ଯଦି ତମ ଜୀବନକୁ ମୁଁ ନର୍କ ସାଙ୍ଗରେ ସମାନ କରି ନ ଦେଇଛି, ମୋ ନାଁ ଅମ୍ବର ସିଂ ଦେଓ ନୁହେଁ।
କଣ୍ଟ୍ରୋଲ ଧାରା, କଣ୍ଟ୍ରୋଲ। ଇଏ ସ୍ୱରା ଭାଉଜଙ୍କ ଭାଇ। Cool cool.
ଓ ହ୍ୟାଲୋ, ଏ ଫିଲ୍ମ ସିନ୍ ମୋ ଆଗରେ କ୍ରିଏଟ୍ କରିବନି। Let me remind you again, 7 days, only 7 days. ଆଜିଠୁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲା।
ସାଧନା ମା, ଆଲୋ ଏ ସାଧନା ମା, ତୋର କଣ ହେଇଛି? ହାଁ, ତୁ ଏଠି ଏମିତି ମୀନା କୁମାରୀ ଭଳିଆ କାଇଁ ବସିଛୁ? କଣ ହେଇଛି? ବାବା, କଣ ହେଇଛି? କଣ ହେଲା? ପୁଅ ବାଲା ମନା କରିଦେଲେ ନା କଣ?
ସେମାନେ କାହିଁ ମନା କରିବେ? ହେଲେ ତୋ ଅପା ତ।
ଅପା? ଅପା କଣ କଲା?
କଣ କଲା ପଚାରୁଛୁ?
ସିଏ ଆମକୁ ଟିକେ ଖୁସିରେ ରହିବାକୁ ଦବନି, ଶାନ୍ତି ପାଇବୁନି ଆମେ। ତୁ ମତେ କହ, ସେ ପିଲା ଏମିତି କଣ ଖରାପ? ସେ ପୁଅ ତାକୁ ନିଜେ ଦେଖିଲା, ପସନ୍ଦ କଲା ଆଉ ହଁ ବି କହିଲା, ଆମେ ବି ହଁ କହିଲୁ।
ଆରେ ଏଇଟା ତ ବହୁତ ଭଲ କଥା, ତାହେଲେ ତୁ ଏମିତି ସକଉଛୁ କାହିଁକି?
ଆଉ କଣ କହିବି ତତେ? ଆକୁ ବାହା ହେବା ପାଇଁ କୋଉ ରାଜା ମହାରାଜା ଆସିବେ? ଏ ପିଲା କଣ ଖରାପ କହିଲୁ ମତେ? ଯୋଉ ଝିଅ ମୁହଁ ଖୋଲି କେବେ କିଛି କହେନି, ଆଜି କହୁଛି କଣ ନା ମତେ ସମୟ ଦରକାର ଭାବିବାକୁ। ଆରେ ତୁ କଣ ଭାବିବୁ? ତୁ ଭାବିବାକୁ କିଏ? ତୋ ପାଇଁ ଭାବିବାକୁ ଆମେ ଅଛୁ।
ଓହୋ ବିନା, ତମେ ଟିକେ
ଏଇ, ତମେ ତା ପଟ ନେଇ କଥାବାର୍ତ୍ତା କରିପାରିବନି କହିଦଉଛି। ଘରକୁ ଗୋଟେ ଭଲ ପ୍ରସ୍ତାବ ଆସିଥିଲା, ଇଏ ତାକୁ ଗୋଇଠା ମାରିକି ଫେରେଇଦେଲା। ବହୁତ ସାହସ ହେଇଗଲାଣି ତାର। ମୁଣ୍ଡରେ ବସେଇକି ରଖିଥିଲେ ତ ତାର ଫଳ ଇଏ। ତତେ ପଚାରିକି ମୁଁ କଣ ଭୁଲ କରିଥିଲି କିଲୋ? ହଁ, ସେ ପିଲା କଣ ଖରାପ ତତେ ଭାବିବାକୁ ସମୟ ଦରକାର? ଆରେ ସେତିକି ପୁଣ୍ୟ କରିଥିଲେ ତା ଭଳିଆ ପୁଅ ମିଳିବେ। ଭଗବାନ ତାଙ୍କ ଆଡୁ ତାକୁ ପଠେଇଥିଲେ, ଆଉ ତୁ ତାକୁ। ଶୁଣ, ତମେ ବିନାୟକ ଭାଇଙ୍କୁ ଫୋନ କର ଆଉ କୁହ ଆମ ଝିଅ ବାହା ହବା ପାଇଁ ରାଜି। ଆରେ ବାବା, ବସିଲ କାହିଁକି? ଯାଅ ଫୋନ କର, ନହେଲେ ଏ ପ୍ରସ୍ତାବ ବି ହାତରୁ ଯିବ।
ବାବା।
ଚୁପ୍ କର। ଆଉ ପଦିଏ କଥା କହିଥିବୁ ତତେ ମାରିକି ତ ଗଲ।
ତମେ ଏମିତି ମୋ ସାଙ୍ଗରେ କଣ ପାଇଁ କଲ ସାଧନା? ଗୋଟେ କଥା କହିବି, ତମେ ଟର୍ଚ୍ଚ ଧରିକି ଖୋଜିଲେ ବି ଏ ଦୁନିଆ ସାରା ମୋ ପରିକା ପିଲା ତମକୁ କେବେ ବି ମିଳିବେନି। ହଁ, କରେକ୍ସନ, ମୋ ପରିକା ଭଲ ପାଉଥିବା ପିଲା ତମକୁ କେବେ ବି ମିଳିବେନି। ମୁଁ ତମକୁ ବହୁତ ଭଲ ପାଏ ସାଧନା। ତମେ କୁହ, ଏମିତି ସିଚୁଏସନରେ ତମେ ଶାଢୀ ପିନ୍ଧିକି ଆଉ କାହା ପାଇଁ ଛିଡା ହବ, ମତେ କେମିତି ଫିଲ୍ ହଉଥିବ? ଏ ଛାତିରେ ଛୁରୀ ଚାଲିଗଲା ଭଳିଆ ଫିଲ୍ ହଉଥିଲା ସାଧନା। ତମକୁ ଦେଖିବାକୁ ଆସୁଛନ୍ତି ଏକଥା ତମେ ମତେ କହିଲନି କଣ ପାଇଁ? ତମେ ନ କହିବା ସତ୍ତ୍ୱେ ବି ମୁଁ ଯାଇ ସେଠି ପହଞ୍ଚିଗଲି, ସେ କଥା ଅଲଗା କଥା। କିନ୍ତୁ ମୁଁ ଯଦି ସେଠି ନ ପହଞ୍ଚିଥାନ୍ତି, ତମ ମନ ଭିତରେ ମୁଁ ଅଛି ବୋଲି ମୁଁ କେବେ ବି ଜାଣିପାରିନଥାନ୍ତି। ତମ ଆଖି ସତ କହୁଥିଲା। ଆରେ ଯଦି ତମ ହୃଦୟରେ ମୁଁ ନାହିଁ, ତାହେଲେ ସେମାନେ ଯେତେବେଳେ ତମକୁ ପସନ୍ଦ କି ନାହିଁ ବୋଲି ପଚାରିଲେ, କଣ ପାଇଁ ଚୁପ୍ ରହିଲ ସାଧନା? Why Sadhana, why? ଏଠି ବି ଚୁପ୍? ଆରେ ଏବେ ତ କୁହ।
କାହିଁକି ମିଶିଲା ଆଖି ଏତେ।
ସାଧନା ତୋର ପସନ୍ଦ ତ?
ହଁ ମା, ମୋ ପସନ୍ଦ।
ଅମ୍ବର, ଅମ୍ବର, ତୁ କିଛି କହୁନୁ କଣ ପାଇଁ? ଆର ଏମିତି କେମିତି ହେଲା? କଣ ହେଇଛି ନୀଲର?
ହେ ଭଗବାନ, ନୀଲ ଏମିତି କେମିତି ହେଲା? ଏବେ କଣ କରିବା? ଏ ଅମ୍ବର, ଚୁପ୍ କାହିଁକି ଅଛୁ? ଆରେ କିଛି କହ, କଣ ହେଇଛି କହ।
ଅମ୍ବର, ତୁ ତାକୁ ଏମିତି ଅବସ୍ଥାରେ କୋଉଠୁ ନେଇକି ଆସିଲୁ?
ବିନା ହେଲମେଟରେ ବାଇକ୍ ଚଲେଇବା ରେଜଲ୍ଟ ମାମା।
ତାମାନେ ଆକ୍ସିଡେଣ୍ଟ ହେଇଛି? ଆରେ କୋଉଠି କେମିତି ହେଲା?
ପଚାର ତାକୁ କେମିତି ଚଲାଉଥିଲା ଆଉ ଗାଡି ଚଲେଇଲା ବେଳେ ତା ମାଇଣ୍ଡ କୁଆଡେ ଥିଲା। Thank ଗଡ୍ କି ମୋ ଗାଡି ସାମ୍ନାରେ ହିଁ ଆସିଲା, ଆଉ ମୋ ଗାଡି ସ୍ପିଡ କମ୍ ଥିଲା ଆଉ ତା ବାଇକ୍ର ବି ବେଶୀ ସ୍ପିଡ ନଥିଲା, ସେଥିପାଇଁ ଏତିକି ହିଁ ଇଞ୍ଜର୍ଡ ହେଇଛି। ଅଦରୱାଇଜ କ'ଣ ହେଇଥାନ୍ତା।
ବାସ୍ ବାସ୍, ଥାଉ, ତୁ ଆଉ ବେଶୀ କିଛି କହନା।
ହସ୍ପିଟାଲ ନେଇ ଫାଷ୍ଟ ଏଡ୍ କରି ଇଞ୍ଜେକ୍ସନ ଦେଲା ପରେ ହିଁ ତାକୁ ଘରକୁ ଆଣିଲି। ଆଉ ହସ୍ପିଟାଲରୁ ଏ ପର୍ଯ୍ୟନ୍ତ ତାକୁ ମୁଁ ପଚାରି ଆସୁଛି କ'ଣ ହେଇଛି କ'ଣ ହେଇଛି କହ, but no answer, totally respond ହିଁ କରୁନି। ଆନ୍ସର ଦେବା ତ ଦୂରର କଥା,
ଅମ୍ବର, ତୁ କିଛି ବୁଝିପାରୁନୁ? ଇଞ୍ଜେକ୍ସନର ପ୍ରଭାବ ପାଇଁ ସେ କିଛି ବି କହିପାରୁନି।
ସେ କ'ଣ ଭାବୁଛି ମୁଁ କିଛି ତ ବୁଝିପାରୁନି। ଆଉ ମାମା, ଇଏ ଯଦି ଏମିତି କେୟାରଲେସ୍ ହେଇ ବୁଲିବ, ଲୋକ କହିବେ ଏ ପାଗଳ ହେଇଯାଇଛି।
ନୀଲ, ନୀଲ, ତୋର କଣ ହେଇଛି? କିଛି କହୁନୁ କାହିଁକି? ମତେ କଥା ଦେ, ଏମିତି କେୟାରଲେସ୍ ହେଇକି ତୁ କେବେ ବି ଆଉ ଗାଡି ଚଲେଇବୁନି। କଥା ଦେ ମତେ।
ଆରେ ମାମା, ସେ ସେତେବେଳୁ ଏୟା ହିଁ ବିହେଭ କରୁଛି, ଯାହା ବି ପଚାରିଲେ କିଛି କହୁନି।
ନୀଲ,
ଇନ୍ଦ୍ରାଣୀ, ତାକୁ ନେଇ ଟିକେ ରୁମକୁ ଚାଲ, ସେ ଟିକେ ରେଷ୍ଟ ନଉ, ତାପରେ ଭଲ ଲାଗିବ। ଚାଲ।
ରାଇଟ୍।
ଇଏ ନୂଆ ଜଏନିଂ ମିସ୍ ଧାରା ଦାସ।
କାନ୍ତ, ତମେ ଆସିପାର।
ଆଜ୍ଞା ସାର୍।
ଆଉ ଶୁଣ, ଏ ମିସ୍ ୱାଟ୍ ଏଭରଙ୍କର ଆଜି ଦିନର ଅଧା ସାଲେରୀ କାଟିଦବ, କାହିଁକି ନା ମ୍ୟାଡାମ ଆଜି ଲେଟ୍ରେ ଅଫିସ ଆସିଛନ୍ତି।
ହରେ କୃଷ୍ଣ।
ଆରେ ବା, ଏମିତି କେମିତି? ମୁଁ ତ ଠିକ ଟାଇମରେ ପହଞ୍ଚିଥିଲି। ତଳେ ଆପଣଙ୍କର ସେ ଗାର୍ଡ ମୋ ବ୍ୟାଗ ଚେକ୍ କଲା, ସେଇଥିପାଇଁ ମୋର ଡେରି ହେଇଗଲା। ସେଥିରେ ମୋର କଣ ଭୁଲ?
ତମର କିଛି ପ୍ରୋବ୍ଲେମ ଅଛି? ଝିଅମାନଙ୍କର ଏଇଟା ଗୋଟେ ଖରାପ ଅଭ୍ୟାସ, ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେବେ। ଏନିୱେଜ, ଆଜି ତମର ଫାର୍ଷ୍ଟ ଡେ, ଆଉ ତମର ସମୟ ପୂର୍ବରୁ ଆସିବା ଉଚିତ ଥିଲା। ଟାଇମ୍ ପୂର୍ବରୁ ଆସିବା କ'ଣ ବହୁତ କଷ୍ଟ ତମ ପାଇଁ ମିସ୍ what ever?
ହଁ ମା, ମୋ ପସନ୍ଦ।
Thank you. It's okay. ସକାଳୁ ସକାଳୁ ତମେ କ'ଣ ନନଭେଜ ଖାଇବାକୁ ପସନ୍ଦ କର?
ନା ନା,
ତାହେଲେ ଏମିତି ପାଟି ଖୋଲି ଛିଡା ହେଇଛ କଣ ପାଇଁ? ମଶା କି ମାଛି ପାଟି ଭିତରକୁ ଚାଲିଯିବ।
ନୀଲ, ତୁ ବ୍ରେକଫାଷ୍ଟ ପାଇଁ ଡାଇନିଂକୁ ଆସିଲୁନି? ମୁଁ ଶୁଣିଲି ତୁ କୁଆଡେ ଖାଇବୁନି ବୋଲି ମନା କଲୁ। କଣ ପାଇଁ? କଣ ହେଇଛି ତୋର? ଆରେ କିଛି କହ ତ, କଣ ହେଇଛି ତୋର?
କିଛି ହେଇନି ମାମା, ବାସ୍ ମୋର ଇଚ୍ଛା ନାହିଁ। ଆଉ ତମେ ପ୍ଲିଜ ଏସବୁ ନେଇଯାଅ।
ଓକେ, ଠିକ ଅଛି, ମୁଁ ତୋତେ କିଛି ବି ପଚାରିବିନି, ହେଲେ ତୋତେ ମୋ ହାତରୁ ଖାଇବାକୁ ପଡିବ। ନେ, ନେଲୁ, ଗୋଟେ ବାଇଟ୍ ନେ। ଆରେ ନେ।
ମାମା ପ୍ଲିଜ, ଭୁଲ ମୋର ନୁହେଁ। ମୁଁ ତମକୁ ବାରମ୍ବାର ମନା କରୁଛି ମୁଁ ଖାଇବିନି ବୋଲି, କାହିଁକି ମତେ ବାଧ୍ୟ କରୁଥିଲ? ସୋ ସବୁ ଭୁଲ ତମର।
ନୀଲ, ନୀଲ, ମୋ କଥା ଟିକେ ଶୁଣ। ନୀଲ, ନୀଲ, ତୋର ଆକ୍ସିଡେଣ୍ଟ ହେଇଛି। ନୀଲ, ନୀଲ।
ତମ ପାଇଁ ଆଜିର ପ୍ରଥମ କାମ, ଯୋଉ ବାଟ ଦେଇ ଆସିଥିଲ ସେଇ ବାଟ ଫେରିଯାଅ।
କିନ୍ତୁ ଆପଣ ତ କହିଥିଲେ ଆପଣ ମତେ କାମରୁ ବାହାର କରିବେନି।
ବାହାରେ ଅଫିସର କଲର କାମ ଚାଲିଛି, ଯାଇ ଦେଖ ଯେମିତି କଲରରେ କିଛି ବି ଚେଞ୍ଜେସ୍ ନ ଆସେ। ମୋର ଯେମିତି କଲର ପସନ୍ଦ ଠିକ ସେମିତି କଲର ହେବା ଦରକାର।
Ashes of rose 70%, off white 20% and red rose 10%. A set card ନିଅ ଆଉ କାମ ଆରମ୍ଭ କର। କ'ଣ କିଛି ପ୍ରୋବ୍ଲେମ ଅଛି କି? You know, ତମ ଲେଡିଜ ମାନଙ୍କର ଏଇଟା ହିଁ ପ୍ରୋବ୍ଲେମ, କାମ ନ କରିବା ପାଇଁ ବାହାନା ଖୋଜ। ଏଇଟା ହିଁ ମେନ୍ ରିଜନ କି ମୁଁ ଝିଅମାନଙ୍କ ସହିତ କାମ କରିବା ପସନ୍ଦ କରେନି। ତମେ ଏବେ ଯିବ।
ସିଓର ସାର୍, ଅନ୍ୟ ଲେଡିଜ ମାନଙ୍କ କଥା କହିପାରିବିନି, କିନ୍ତୁ ଧାରା ସମସ୍ତଙ୍କଠୁ ଅଲଗା।
Excuse me, I think ଆଜି ଟିକେ ବେଶୀ ଗରମ ହଉଛି।
ସାର୍, ଗରମ? ନଭେମ୍ବର ମାସରେ ଗରମ କ'ଣ? ଅଲରେଡି ଥଣ୍ଡା ପଡ଼ିଲାଣି।
But I am feeling hot. So next presentation Miss Dhara ଦେବେ। ଆକ୍ଚୁଆଲି ଧାରାଙ୍କର ଏସବୁ ଡିଜାଇନ ଉପରେ ବହୁତ ନଲେଜ ଅଛି। ତାଙ୍କ ପାଇଁ ତ ଆମେ କାଲିର କମ୍ପିଟିସନ ଜିତିଥିଲେ। So Miss Dhara Das, please.
କିନ୍ତୁ ସାର୍, ମୁଁ ତ ପ୍ରିପେୟାର ହିଁ ହେଇକି ଆସିନି।
ଓ, ତାମାନେ ତମେ କହୁଛ ପ୍ରେଜେଣ୍ଟେସନ ଦେଇପାରିବନି? I think ତମ ଦେହ ବୋଧେ ଠିକ ନାହିଁ। ଆଜ୍ ଏକ୍ସପେକ୍ଟେଡ, ଝିଅମାନଙ୍କର ଦେହ ଏମିତି ଟିକେ ଟିକେରେ ହିଁ ଖରାପ ହେଇଯାଏ।
ନୋ ନୋ ସାର୍, ମୁଁ ପ୍ରେଜେଣ୍ଟେସନ ଦେବି। ମୁଁ କହ ମତେ, ଏଇ କହ ମତେ, ତୁ କାହିଁକି ମନା କଲୁ? ଏଇ ଚାଲି ଯା ଏଠୁ, ତମେ ସମସ୍ତେ ଚାଲି ଯା ଏଠୁ। କେତେ କଷ୍ଟରେ ତମମାନଙ୍କୁ ବଡ କଲେ, ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଗରେ ତୋ କଥା ମୁଁ କେତେ ଗର୍ବରେ ସମସ୍ତଙ୍କ ଆଗରେ କହେ। ନା ନା, ଭାଗ୍ୟ ଖରାପ। ଏକରେ ତ ଭଲ ପ୍ରସ୍ତାବଟା ବି ଆସୁନଥିଲା, ସେ କଥା ମୁଁ ଭାବି ଭାବି ମରୁଥିଲି। ଆଉ ଏତେ ଦିନ ପରେ ଗୋଟେ ଭଲ ପ୍ରସ୍ତାବ ଆସିଲା, ଯୋଉଟା କି ସେ କିଛି ନ ଭାବି ନ ଚିନ୍ତି ତାକୁ ମନା କରିଦେଲା। କହ ମତେ, କହ ମତେ, ତୁ କାହା ସାହସରେ ଏ କାମ କଲୁ? କହ ମତେ।
ତମେମାନେ ତମ ମାକୁ ଯେତିକି ଭଲ ପାଅ ଆଉ ତମ ମା ତମମାନଙ୍କୁ ଯେତିକି ଭଲ ପାଏ, ମୁଁ ବି ତାକୁ ସେତିକି ଭଲ। ମୁଁ ପାରିବିନି, ମୁଁ ତାଙ୍କର ଏ ଅବସ୍ଥା ଦେଖିପାରିବିନି। ମାରେ, ମୁଁ ତତେ ଗୋଟେ କଥା କହୁଛି ରେ ମା, ତୁ ଏମିତି କିଛି କାମ କରିବୁନି ଯୋଉଥିପାଇଁ ଆମ ସମସ୍ତଙ୍କୁ କଷ୍ଟ। ମୁଁ ବି ଚାହୁଁନି ତୁ ଆମ ସମସ୍ତଙ୍କୁ ଖୁସି କରିବା ପାଇଁ ବାଧ୍ୟ ହେଇକି କିଛି ଗୋଟେ ନିଷ୍ପତ୍ତି ନେ। ତୁ ଏଇ ପ୍ରସ୍ତାବରେ ରାଜି ନାହୁଁ, ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ବିନାୟକ ବାବୁକୁ ବୁଝେଇଦେବି। କିନ୍ତୁ ମା, ତୁ ଏ ପ୍ରସ୍ତାବରେ କଣ ପାଇଁ ରାଜି ନାହୁଁ ତତେ କହିବାକୁ ପଡିବ। କାଲି ସନ୍ଧ୍ୟାରେ ଡ୍ୟୁଟିରୁ ଫେରିବା ଯାଏ ମୁଁ ତତେ ସମୟ ଦଉଛି ମା, କଣ ଡିସାଇଡ୍ କରିବା କଥା କରିନେଇଥିବୁ। ଆଉ ଗୋଟେ କଥା ମନେ ରଖ ମା, ଯଦି ଏ ବାହାଘର ଭାଙ୍ଗିବା ପଛରେ କିଛି କାରଣ ନଥାଏ ତାହେଲେ ଆମ ସମସ୍ତଙ୍କ କଥା ତତେ ମାନିବାକୁ ପଡିବ। ମୀନା, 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 ପ୍ଲିଜ ମୀନା, ମୀନା, ମୋ କଥା ଶୁଣ ମୀନା, ମୀନା, ତମକୁ ମୋ ରାଣ, ମୋ ଚାଲ ଚାଲ, ଛାଡ଼ ମା।
ତମକୁ ଯେତେ ଚେଷ୍ଟା କରିବାର ଅଛି ତମେ କର, କିନ୍ତୁ ମୁଁ ଆଉ ଏଇ ଜବ୍ ଛାଡ଼ିବି।
ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ଧୈର୍ଯ୍ୟ ବି ନାହିଁ। Get the hell out of here.
ଦେଖ, ତମେ ନା ପୁଣି ଭୁଲ ଭାଲ କଥା ଭାବୁଛ। Thank you so much sir, ମୁଁ ବହୁତ ଖୁସି ଯେ ଆପଣ ମୋ ବସ୍ ଆଉ ଆପଣ ମୋ ପାଇଁ କମ୍ପାନୀର ରୁଲ ବଦଳେଇ ଦେଲେ।
ନମ୍ବର.
କଣ?
ଆରେ ନମ୍ବର ଦିଅ।
ଓ ନମ୍ବର, ହଁ, ଚପଲ ମାନେ ମଞ୍ଚଲର ନମ୍ବର 6, ଘର ନମ୍ବର 12, ଆଉ ମୋ ଫୋନ ନମ୍ବର ହେଲା 986।
Car number.
Sir, ଆମେ ଗରିବ ଲୋକ, ରାନୀ ଛଡା ଆମର ଆଉ କିଛି ବି ନାହିଁ। କାର କୁଆଡେ ଆସିବ ଯେ?
ମୁଁ ସେଇ କାର ନମ୍ବର କଥା କହୁଛି ଯୋଉ କାର ତମକୁ ଫଲୋ କରୁଥିଲା।
ଓହୋ, ସେଇ କାର, ନୋଟ କରିନି।
ନିଜକୁ ତ ବହୁତ ସ୍ମାର୍ଟ ଭାବ, କାର ନମ୍ବର ଦେଖିପାରିଲନି? ଆଣ୍ଡ ବାଇ the we, ଏତେ ରାତିରେ ତମେ ଏ ଜାଗାରେ କଣ କରୁଛ?
ରାନୀ ଦେହ ଖରାପ ପରା।
ରାନୀ?
ଆରେ ମୋର ସେଇ ଦୁଇ ଚକିଆ ମ, ତାର ଆଜି କଣ ହେଲା କିଏ ଜାଣି, ଜମା ମୋ କଥା ମାନିଲାନି। ତାକୁ କେତେ ବୁଝେଇଲି, ହେଲେ ସିଏ ଜମା ମାନିଲାନି, ମୋ କଥା ହିଁ ଶୁଣିଲାନି। କେତେ କହିଲି ତାକୁ ଷ୍ଟାର୍ଟ ହେଇଯା, ଆଜି ଜଲ୍ଦି ଘରେ ପହଞ୍ଚିବାର ଅଛି, ହେଲେ ମୋ କଥା ସେ ଆଦୌ ବି ମାନିଲାନି। କଣ ଆଉ କରିଥାନ୍ତି ଯେ, ଚାଲି ଚାଲି ଆସିବା ପାଇଁ ପଡିଲା। ସର୍ଟକଟ ଚକ୍କରରେ ମୁଁ ଏଇପଟେ ବୁଲିଲି। ହେଲେ ଗୋଟେ ମିନିଟ, ଗୋଟେ ମିନିଟ, ଆପଣଙ୍କ ଘର ଏଇ ରାସ୍ତାରେ ନା?
ମାନେ?
ତାହେଲେ ଏତେ ରାତିରେ ଆପଣ ଏଇଠି କଣ କରୁଛନ୍ତି?
ମୋ ସହିତ ତମେ ନିଜକୁ କମ୍ପେୟାର କରୁଛ। ମୋ କଥା ଅଲଗା, ମୁଁ ଗୋଟେ ପୁଅ।
ଆରେ ବା ସାର୍, ଆପଣ ତ ପୁରା କ୍ଲିଶେ ହେଇଗଲେ। ଆରେ ବାह ଧାରା, କି ଇଂଲିଶ କହିଲୁ ତୁ। ଆଚ୍ଛା ସାର୍, ଆପଣ କ୍ଲିଶେ କଣ ବୁଝୁଛନ୍ତି? ଆରେ ସେଇ କଥା ଯୋଉଟା କି ଏତେ ଥର ମାଜି ହେଇସାରିଲାଣି ଯେ ତାକୁ ପୁଣି କହିଲେ କେମିତି ଗୋଟେ ଅଜବ ଲାଗେ। ଯେମିତି ଏବେ ତମକୁ ପୋଲିସ ଚାରିଆଡୁ ଘେରି ଦେଇଛି, ଆଉ ଯେମିତି ଏବେ ଔଷଧ ନୁହଁ ଖାଲି ଭଗବାନ ହିଁ ସାହା, ଆଉ ଯେମିତି ମୁଁ ତମ ଛୁଆର ମା ହବା ପାଇଁ ଯାଉଛି।
ଅବଶ୍ୟ I hate girls, but ତମେ ସାର୍ଥକର ଭଉଣୀ, ସେଥିପାଇଁ କହିଲି ଘରେ ଛାଡ଼ିଦେବି।
ନୋ thank you, ଦରକାର।
ଠିକ ଅଛି। ହଁ, ଆଉ ଗୋଟେ କଥା, ବାଇ ଦ ୱେ, ସେ କାର୍ ଯଦି ଆଉ ଥରେ ଦେଖିବ ତା ନମ୍ବର ନୋଟ୍ କରିବ, ଓକେ?
ସତରେ ଯଦି ସେ ଗାଡି ଚାଲି ଆସିଲା ତାହେଲେ ମୁଁ କଣ କରିବି? ନା ନା, ସେ ତ ମତେ ମାରିଦବ। ଯିବା, ମୁଁ ହେଲ୍ପ କରିବି, ମୁଁ ହେଲ୍ପ କରିପାରିବି। ଆଚ୍ଛା ଶୁଣ ଶୁଣ, ମୋ ପ୍ଲାନ୍ ଶୁଣ। ତମେ ଗୋଟେ କାମ କର, ତମେ ପଛକୁ ଯାଅ ଆଉ ପଛରୁ ଗାଡିକୁ ଧକ୍କା ମାର, ଆଉ ମୁଁ ଏଇଠି ଷ୍ଟିୟରିଂ ସମ୍ଭାଳୁଛି, ହେଲା? ଆରେ ଯାଉନ, ଅନେଇଛ କଣ ମତେ, ଯାଅ।
ଆସ।
ମାର ଧକ୍କା। ମାନ ସାଫ, ନିୟତ ସାଫ, ଆଉ କାମ କରୁଛେ ବି ସାଫ। ଆରେ ଜୋରେ ଧକ୍କା ମାର, ନହେଲେ କୁକୁର ବି ଆମକୁ ପାର କରିକି ପଳେଇବ। ଜୋରେ ଧକ୍କା ମାର।
Just shut up.
ଆଚ୍ଛା କଣ କହୁଥିଲ, ଏ ଗାଡି କେତେର? 6ଟା 0 ନା 5ଟା 0?
ତମ ଆଡ୍ରେସଟା କଣ କହିଲ?
ଘରକୁ ଆସିବ କି?
Shut up. ଗାଡ଼ିର ଯାହା ଡ୍ୟାମେଜ ହେଇଛି ତା ବିଲ୍ ପଠେଇବି।
ଆରେ ଧାରା, ତୁ ତ ଇଲେକ୍ଟ୍ରିକ ବିଲ୍ ଦେଇପାରୁନୁ, ଗାଡି ଡ୍ୟାମେଜ ବିଲ୍ କେମିତି ଦବୁ? ଇଏ ଯଦି ତତେ ଘରକୁ ଛାଡିବା ପାଇଁ ଯିବ ଆଉ ଘର ଲୋକମାନେ ଯଦି ଜାଣିନେବେ ଯେ ତୁ ୟା ଗାଡି ଭାଙ୍ଗି ଦେଇଛୁ, ତାହେଲେ ତ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ଚାଲ ଧାରା, ଖସିକି ପଳା ଏଇଠୁ ଜଲ୍ଦି। Bye sir, bye bye, see you, bye bye.
Yes, we are on the way. Yeah, before time ଆମେ ପହଞ୍ଚିଯିବୁ। ଆଣ୍ଡ ସେ ଡିଲ୍ କେମିତି ଫାଇନାଲ ହବ ମୁଁ ସେଇଟା ହିଁ କନସେନ୍ଟ୍ରେଟ୍ କରୁଛି। Right, yeah.
ଘୁଷୁରି କୋଉଠିକାର। ଆରେ ରବିବାର କିଏ କଣ କାମ କରେ? ରବିବାର ତ ଫ୍ୟାମିଲି ପାଇଁ ଥାଏ। ମୁଁ ଜାଣିଛି, ଭଲ ଭାବେ ଜାଣିଛି, ୟାଙ୍କ ଫ୍ୟାମିଲି ବି ୟାକୁ ଟଲରେଟ୍ ହିଁ କରୁଥିବ।
ଏକ୍ସକ୍ୟୁଜ ମି, ତମେ କାହା ସାଙ୍ଗରେ କଥା ହଉଛ?
ନାଇଁ ମାନେ ତମେ ଯେମିତି କାନରେ ଗେଞ୍ଜିଛ ସେଇଟା କଥା ହବା ପାଇଁ, ସେମିତି ମୋ ପାଖରେ ବି ଗୋଟେ ଅଛି। ଆଉ ମୋ କଥାଟା ଡାଇରେକ୍ଟ ପୁରା ଭଗବାନଙ୍କ ପାଖକୁ ଯାଏ। ହେଁ।
What nonsense are you talking? ତମେ କେବେ ନିଜେ ନିଜ କଥା ଶୁଣିଛ କି କଣ କହୁଛ ତମେ?
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ମୁଁ ମନା କଲେ ତମେ କଣ ପଚାରିବନି? ପଚାରିବ ନା, ତ ଏତେ ଡ୍ରାମା କରିବା କଣ ଦରକାର? ପଚାର।
ଆଚ୍ଛା ଆପଣ ତ ଝିଅମାନଙ୍କୁ ପସନ୍ଦ କରନ୍ତିନି, ତାହେଲେ ଆପଣ ମାନେ ଗୋଟେ ଝିଅକୁ ଏମିତି ନିଜ କାରରେ ବସେଇକି ନେଇକି ଯାଉଛନ୍ତି କାହିଁକି?
ଲିସେନ୍, ମୁଁ ତୁମକୁ ଏଇଥିପାଇଁ ନେଇଯାଉଛି କି ତମକୁ ଟିପିକାଲ ଓଡ଼ିଆ କଥା ଭଲ ଭାବରେ ଆସେ। ଆମେ ଯୋଉ କ୍ଲାଏଣ୍ଟକୁ ମିଟ୍ କରିବାକୁ ଯାଉଛନ୍ତି, ସେ କେବଳ ଓଡ଼ିଆରେ ହିଁ କଥା ହୁଅନ୍ତି, ତ ତମର ଯିବା ନିହାତି ଜରୁରୀ।
ଓ, ତା ମାନେ ଆପଣଙ୍କୁ ଧାରାର ସାହାଯ୍ୟ ଦରକାର?
ଓ ହ୍ୟାଲୋ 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 ହ୍ୟାଲୋ, ଚୁପଚାପ ବସ, ଓକେ? ଏଇଟା ଡ୍ୟାନ୍ସ ଫ୍ଲୋର ନୁହେଁ। ଆଉ କାଲି ରାତିରେ ତମେ ଯାହା ମିସାପ କରିଛ ନା,
ମାନେ କାଣ୍ଡ?
ୟେସ୍, ଆଉ ଏଇ ଗାଡ଼ିର ଭରଣା ତମକୁ ହିଁ କରିବାକୁ ପଡିବ। କାଲି ଗୋଟେ ରାତି ଭିତରେ ବହୁତ କଷ୍ଟରେ ଏଇ ଗାଡ଼ି ରିପେୟାର ହେଇଛି।
କିନ୍ତୁ ସାର୍, ଏତେ ମହଙ୍ଗା ଗାଡି, ଏ 5 ନା 6 ଜିରୋ ବାଲା ଗାଡିର ତ ରିପେୟାର ବିଲ୍ ମୁଁ ଦେଇପାରିବିନି।
ପ୍ରତି ମାସରେ ତମ ସାଲାରୀରୁ 20% କଟିବ।
ତା ମାନେ ଆପଣଙ୍କର ସେଠି 7 ଦିନ ଚ୍ୟାଲେଞ୍ଜ ସେଟା ଓଭର?
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ସାଧନା,
ହେ ଭଗବାନ, ଏଠି ସମସ୍ତେ ଅଛନ୍ତି, ମୁଁ କଣ କରିବି? କେମିତି କଥା ହେବି?
ହ୍ୟାଲୋ ସାଧନା, କିଛି ତ କୁହ।
ହ୍ୟାଲୋ, ପ୍ଲିଜ ବୁଝିବାକୁ ଚେଷ୍ଟା କର, ଏଇଠି ମୁଁ ତମକୁ କିଛି ବି କହିପାରିବିନି।
ସାଧନା, ମୁଁ ନୀଲ କହୁଛି, ବହୁତ ମିସ୍ କରୁଛି ମୁଁ ତମକୁ। ପ୍ଲିଜ ସାଧନା, ସାଧନା, ତମକୁ ସେ ଦେଖିବାକୁ ଆସିଲେ ତାଙ୍କୁ ମନା କରିଦିଅ ନା, ନହେଲେ ମୁଁ ତମ ବିନା ପୁରା ଏକା ହେଇଯିବି। ସାଧନା, ସାଧନା, ମୁଁ ତମକୁ ବହୁତ ଭଲ ପାଏ। I love you, I love you, I love you, I love you a lot. ଏକଥା ମୁଁ ତମକୁ କେମିତି ବୁଝେଇବି? ମୁଁ ତମକୁ କେତେ ଭଲ ପାଏ ସେଟା ମୁଁ ତମକୁ ଶବ୍ଦରେ କହିପାରିବିନି, ନା କି ମୋ ଭଲ ପାଇବାକୁ ଦେଖିବା ପାଇଁ ମୋ ପାଖରେ କିଛି ଉଦାହରଣ ଅଛି। ସାଧନା, ସାଧନା, ତମେ ପ୍ଲିଜ ମନା କରିଦିଅ ନା, ମୁଁ ଘର ଲୋକଙ୍କ ସାଙ୍ଗରେ କଥା ହେଇଯିବି, ମୁଁ ଘର ଲୋକଙ୍କୁ ସବୁ ସମ୍ଭାଳି ନେବି। ପ୍ଲିଜ ମତେ ଛାଡ଼ିକି ଯାଅନି, ମୁଁ ତମକୁ ବହୁତ ଭଲ ପାଏ ସାଧନା, I love you, ବହୁତ ଭଲ ପାଏ ସାଧନା ମୁଁ ତମକୁ, ମୁଁ ତମ ବିନା ବଞ୍ଚି ପାରିବିନି। ଆରେ କିଛି ତ କୁହ, ଆରେ କଣ ପାଇଁ କିଛି କହୁନ? ଆରେ କୁହ ତ।
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ଏଇ ଇଏ କିଏ? କଣ କହୁଥିଲେ?
ମା, ସିଏ।
ଆରେ ମା, ଆଉ କିଏ ହେଇଥିବ? ନିଶ୍ଚୟ ଗୌତମ ଭାଇ ହେଇଥିବେ।
ଗୌତମ?
ହଁ, ଏ ପର୍ଯ୍ୟନ୍ତ କଣ ପାଇଁ କିଛି କହିଲନି? ମୁଁ କଣ ତମ ପସନ୍ଦ ନୁହଁ? ଏଇ କଥା କହିବାକୁ ଫୋନ କରିଥିବେ। ଆଉ ସେଥିପାଇଁ ତ ସେ ମତେ କହିଲେ କି ସାଧନା ଦିଦିକୁ ଫୋନ ଦିଅ। ତାଙ୍କରି ଭଏସ ଭଳିଆ ଲାଗୁଥିଲା ମତେ।
ସତ? ସିଏ ତାହେଲେ ମୋ ସାଙ୍ଗରେ କାହିଁ କଥା ହେଲେନି, ଫୋନଟା କାଟିଦେଲେ?
ଆରେ ମା, ସିଏ କାଟି ନଥିବେ, ଫୋନଟା କଟି ଯାଇଥିବ। କାଲିଠୁ ଫୋନ ଏମିତି ହଉଛି, କଟି ଯାଉଛି। ଆଉ କାଲି ସେମିତି ମୁଁ ମୋ ସାଙ୍ଗ ରାନୀକୁ ଯେତେବେଳେ ଫୋନ କରିଥିଲି, ଫୋନ ଅଧାରୁ କଟିଗଲା, ଆଉ ଜମା ଲାଗିଲାନି।
ଆରେ ଝିଅ, ଦରକାର ନାହିଁ ସେଥିରେ ଖାଇବା। ଭଗବାନ ତ ଆମକୁ ଦୁଇଟା ହାତ ଦେଇଛନ୍ତି, ହାତରେ କ'ଣ ପାଇଁ ଖାଇବାନି? ଆରେ ମୁଁ ତ ସଦାବେଳେ ହାତରେ ଖାଏ। ହାତରେ ଖାଇବାର ଯୋଉ ଆନନ୍ଦ କଣ୍ଟା ଚାମଚରେ ନାହିଁ। ତାହେଲେ ଝିଅ ଖାଅ ଏଥର।
ହଁ, ମୁଁ ତ ସେଇ କଥା ହିଁ କହୁଥିଲି, ହାତରେ ଖାଇବାର ଯୋଉ ମଜା ସେଇଟା ତ ଅନ୍ୟ କୋଉଥିରେ ବି ନାହିଁ।
ସାର୍, ଆମେ ଏବେ ଡିଲ୍ ବିଷୟରେ କଥା ହେବା। ବହୁତ ସମୟ ହେଲାଣି ଆପଣ ଇଗ୍ନୋର କରିବାକୁ ଟ୍ରାଏ କରୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି 20 ମିନିଟ୍ କଥାରେ ଆପଣ ମୋ ଘର କିଣିନେବେ? କ'ଣ ଭାବୁଛ ତମେ? ଆମକୁ ଖାଇବା ପିଇବା ଦେଇ ଫସେଇ ଏ ଡିଲ୍ ଫାଇନାଲ କରିନେବ?
ଆପଣ ଅନ୍ୟ କୋଉଠି ଫସିଛନ୍ତି ସାର୍। ଆମର ଏଇ ଡିଲ୍ ଆପଣଙ୍କୁ ସେଠୁ ଉଦ୍ଧାର କରିବ।
ଆଜି ମୋ ପୁଅର ଜନ୍ମଦିନ, ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆସିବେ ନିଶ୍ଚୟ। ଆଉ ଡିଲ୍ ବିଷୟରେ ସେଇଠି ହିଁ କଥା ହେବା। ଚାଲ।
ଆଚ୍ଛା ସାର୍, ଏବେ ଘରକୁ ଫେରିଯିବା?
No we,
ଆରେ ସରି କହିଲି ନା ୟାର, ଏତେ ବି ରାଗିବାଟା ଠିକ ନୁହଁ। ଚାଲ ଗୋଟେ ଗୋଟେ ଡ୍ରିଙ୍କସ୍ ହେଇଯାଉ।
ନୋ ସରି, ମୁଁ ବିଜନେସ୍ ଟ୍ରିପ୍ରେ ଥିଲାବେଳେ ଡ୍ରିଙ୍କସ୍ କରେନି।
ଓ ଅଲ୍ ରାଇଟ୍, ୟାକୁ ତ ପିଇପାରିବ ନା? ଆରେ ମକଟେଲ ୟାର।
No please.
ଦେଖ ଅମ୍ବର, ତମେ ଯଦି ନ ପିଇବ ତାହେଲେ ମୁଁ ଭାବିନେବି ତମେ ମତେ କ୍ଷମା କରିନ। ପ୍ଲିଜ ହାବିଟ୍, ପ୍ଲିଜ ୟାର। ଆରେ କଣ ଏତେ ଭାବୁଛ, ନିଅ ନା।
ଓକେ.
ଆଚ୍ଛା ଠିକ ଅଛି, ମୁଁ ତାଙ୍କୁ ଫୋନ କରୁଛି।
ଗୋଟେ ମିନିଟ୍ ଧାରା। ଆରେ ତମେ ସେ ଅମ୍ବର ସିଂ ଦେଓକୁ କାହିଁ ଖୋଜୁଛ? ଆରେ କଣ ଅଛି ତା ପାଖରେ? ଆରେ କମ୍ପ୍ଲିଟଲି ସେ ଗୋଟେ ବୋରିଂ ଆଇଟମ। କାହାକୁ କେମିତି ବିହେଭ କରାଯାଏ ତାକୁ ଠିକ ସେ ଜଣା ନାହିଁ, ସ୍ପେସିଆଲି ତମ ଭଳି ଏମିତି ସୁନ୍ଦରୀ ଝିଅମାନଙ୍କ ସାଙ୍ଗରେ ବି। ଷ୍ଟୁପିଡ କୋଉଠିକାର ଇଡିଅଟଟା।
ହ୍ୟାଲୋ ମିଷ୍ଟର, ଏକ୍ସକ୍ୟୁଜ ମି, ଆପଣଙ୍କୁ ମୋ ବସ୍ ବିଷୟରେ ଏମିତି କହିବାର କିଛି ବି ଅଧିକାର ନାହିଁ, ବୁଝିଲେ?
ଆରେ ତମେ ଏମିତି ରାଗିଗଲ। ଆରେ ଏମିତି ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ମିଳିବା ଦରକାର। ଗଡ୍, ମତେ କାହିଁକି ଏମିତି ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ଦେଲେନି? ହାଏ। ଓକେ ଓକେ, ରିଲାକ୍ସ ବାବା, ମୁଁ ଆଉ ଅମ୍ବର ସିଂ ଦେଓଙ୍କ ବିଷୟରେ କିଛି ବି କହିବିନି। ଏବେ ଆସ, ଆମେ ଡ୍ୟାନ୍ସ ଫ୍ଲୋରକୁ ଯିବା। ଆରେ ଆସୁନ ଧର, ଆସ। ଆରେ କମନ ୟାର, କଣ ପାଇଁ ଏତେ ଲାଜ କରୁଛ?
ଛାଡ଼, ଛାଡ଼ନ୍ତୁ ମୋ ହାତ, କଣ କରୁଛନ୍ତି?
ଆରେ ଆସ, ଆରେ ଆସ ନା ଡିଅର, କାହିଁକି ଏତେ ଲାଜ କରୁଛ? ଆସ। ଆରେ କମନ ଆସ। ସରି।
ହାତ ଛାଡ଼ ମୋର।
ଆରେ ଧାରା, ଧାରା ଶୁଣ ପ୍ଲିଜ ଧାରା।
ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ଏବେ ଆମେ ଗୋଟେ ଗେମ୍ ଖେଳିବା। ଯାହା ଯାହା ହାତରେ ସେମ୍ ନମ୍ବର ଲେଖା ଥିବ, ସେମାନେ ପରସ୍ପର ଯୋଡ଼ି ହେଇ ଆମ ଷ୍ଟେଜ ଉପରକୁ ଡ୍ୟାନ୍ସ କରିବା ପାଇଁ ଆସିବେ। କିଏ ଜାଣେ, ଏଇ ବାହାନାରେ ହୁଏତ ଭାଗ୍ୟ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ସାଙ୍ଗରେ ଭେଟ କରେଇ ଦେଇପାରେ।
ଏ ଧାରା କୁଆଡ଼େ ପଳେଇଲେ? ମୁଣ୍ଡଟା ବି ଏମିତି ବୁଲଉଛି। ନୋ, ଆମକୁ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ।
ହେଇ ଦେଖନ୍ତୁ, ଆମ ସମସ୍ତଙ୍କ ସାମ୍ନାରେ ଆଉ ଦି ଜଣ ଯୋଡି ଆସି ପହଞ୍ଚିଗଲେ। ମୁଁ 100% ସିଓର ଏମାନଙ୍କ ନମ୍ବର ସେମ୍ ଥିବ। ସୋ ପ୍ଲିଜ ଏ ଦି ଜଣ ସୁପର ଯୋଡିଙ୍କୁ ଆମେ ଆମ ଷ୍ଟେଜକୁ ଇନଭାଇଟ୍ କରିବା।
ଯେ ବି ତା ଜୀବନ ସାଥୀ ସନ୍ଧାନରେ ଅଛି, ଆଜି ଠିକ ରାତି 12ଟା ବେଳେ ତା ଜୀବନ ସାଥୀ ତା ଜୀବନକୁ ଚାଲି ଆସିବ। ଏହା ନିଶ୍ଚିତ ଘଟିବ।
ଉଫ, ଯା ହଉ ବଞ୍ଚିଗଲି। ସେ ଲୋକଟା ତ ପୁରା ମୋ ପଛରେ ପଡି ଯାଇଥିଲା। ଏବେ ମୁଁ ଏଇଠି ଟିକେ ଶାନ୍ତିରେ ମୋ ଜୀବନ ସାଥୀ ପାଇଁ ଅପେକ୍ଷା କରିପାରିବି। ଆରେ, 12ଟା ବାଜିବା ପାଇଁ ଆଉ ମାତ୍ର 11 ମିନିଟ ବାକି ଅଛି। ମୋର ପୁରା ବିଶ୍ୱାସ ସେ ବାବାଙ୍କ କଥା ନିଶ୍ଚୟ ସତ ହବ। କିନ୍ତୁ ବର୍ଷା ତ ଏତେ ଜୋରରେ ଉଠେଇଛି, ମୋ ଜୀବନ ସାଥୀ ଆସିବେ ତ?
ହାଏ।
ଜୀବନ ସାଥୀ?
ଆରେ ହାଏ।
ଓଫୋ, ଏଇ ମାଙ୍କଡ ମୁହଁ ଏଇଠିକି ବି ଚାଲି ଆସିଲା। ଅମ୍ବର ସାର୍ ଏବେ ମତେ ଫୋନ କରିଥିଲେ, ସେ ଆକ୍ଚୁଆଲି ମତେ ଖୋଜୁଛନ୍ତି। ମୁଁ ଏବେ ଆସୁଛି। ଆରେ ଇଏ କଣ କରୁଛନ୍ତି ଆପଣ? ଛାଡନ୍ତୁ, ଛାଡନ୍ତୁ ମତେ।
ଆରେ ସବୁ ମଜା କଣ ସେ ଖାଲି ଅମ୍ବର ସିଂ ଦେବ ନବ? ଆରେ ଆମେ ବି ତ ଲାଇନରେ ଛିଡା ହେଇଛୁ ନା ମାଇ ଜାନ୍। ସେ ବି ପୁଣି କେବେଠୁ। ନା ତମେ ଆମକୁ କେବେ ନଜର ଉଠେଇ ଦେଖୁଛ, ନା ଆମକୁ କେବେ ଭାव ଦଉଛ। ଆରେ ସେ ଅମ୍ବର ପାଖରେ ଏମିତି କଣ ଅଛି ଯାହା ଆମ ପାଖରେ ନାହିଁ?
ଇଏ କଣ କହୁଛ ତମେ? ଛାଡ ମତେ। କଣ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ? ଛାଡ ମତେ।
କାହିଁକି ନା ମୁଁ ଠିକ ଜାଣିଛି ଭଦ୍ରାମୀରେ କହିଲେ ତମେ ଜମା ମାନିବନି, ସେଇଥିପାଇଁ ମତେ ଟିକେ ଅଭଦ୍ରାମୀ କରିବାକୁ ପଡୁଛି।
ଛି, ତମ ବାପା ଏତେ ବଡ ବିଜନେସମ୍ୟାନ ଆଉ ତମର ଏଇ ପ୍ରକାର ଚିନ୍ତାଧାରା। ଏତେ ତଳକୁ ଖସି ଯାଇପାର ତମେ? ଛି, ଉଠ ଉଠ ମୋ ରାସ୍ତାରୁ।
ଆଉ ଯଦି ନ ଉଠେ?
ନ ଉଠିଲେ ମୁଁ ତମ ଡ୍ୟାଡିଙ୍କୁ ଡାକିବି।
ଆରେ ଏଇଠୁ ତ ତମ ଭଏସ ଯଦି ଯିବ ଏ ଆକାଶର ଅନ୍ଧାର ଭିତରକୁ, ଆଉ କା କାନ ପାଖକୁ ନୁହଁ।
ନିଜକୁ ଅମ୍ବର ସାରଙ୍କ ସହିତ ତୁଳନା କରୁଛ, ଲାଜ